ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଭାଉଜ, ତୁମର ଉପସ୍ଥିତି ବୁଝିଲାଗି ସବୁକିଛି ଠିକ୍ ହେଇଗଲା, ଚାଲ ଭାଉଜ ଆମେ ଏଠୁ ଯିବା। ତାପରେ ସେ ଏପଟେ ଚାଲି ଆସିବେ ଆଉ ସେପଟେ ମାହେଶ୍ୱରୀ ରାଜକୁ ବନ୍ଧୁକ ଦେଇଥିବେ। ତାପରେ ରାଜ କହିବେ, ଏସବୁ କ'ଣ? ତାପରେ ମାହେଶ୍ୱରୀ କହିବେ, କ'ଣ ରାଜ, ତୁ ବୁଝିପାରୁନୁ? ଏଇଟା ବା ଗନ୍, ତୁ କ'ଣ ବୁଝିପାରୁନୁ? ତୁ କାହାକୁ ଆଗେ ମାରିବୁ କହ? ତୋ ବାପାକୁ ମାରିବୁ, ଯିଏ ତୋ ମା' କଥା ମନେ ନ ପକାଇବା ପାଇଁ ତୋତେ 28 ବର୍ଷ କାଳ ହେଲା ତୋତେ ରଖିଛି, ନା ତୋ ମାଆକୁ ମାରିବୁ, ଯାହା ସ୍ନେହ ତୁ ଜୀବନ ସାରା ପାଇନୁ? କର, ତୋ ମାଆକୁ ଆଗେ ମାରିଦେ, ବୁଝିଲୁ? ଆଉ ସେ କଷ୍ଟଟା ତ ତୋତେ ଜଣାଅଛି ନା, ବେଶୀ କଷ୍ଟ ଲାଗିବନି। ତାପରେ ଜୟଶଙ୍କର କହିବେ କି ତୋର ସାହସ କେମିତି ହେଲା ମାହେଶ୍ୱରୀ, ତୁ ମୋ ଆଗରେ ମୋ ସ୍ତ୍ରୀଙ୍କୁ ମାରିବା କଥା କହୁଛୁ? ତାପରେ ମାହେଶ୍ୱରୀ କହିବେ, ଆଚ୍ଛା, ତୋତେ ବାଧୁଛି, ତୁ ଗୋଟେ କାମ କର, ତୋ ବାପାକୁ ମାରିଦେ। ରାଜ କହିବେ, ବାଘ ଆଗରେ ଯେତେ ବିଲେଇ ରାବିଲେ ବି ସେ କେବେ ବି ବାଘ ହେଇପାରିବନି, ବୁଝିଲୁ? ତାପରେ ମାହେଶ୍ୱରୀ କହିବେ, ଦିଦି, ଏ ରାଜ ନା ତୋ ପୁଅ ହେବାର ନଥିଲା, ମୋ ପୁଅ ହେବାର ଥିଲା। ତୋତେ ଏମିତି ଦେଖିକିନା ମୋତେ ବହୁତ ଜେଲସ୍ ଲାଗୁଛି। ଆରେ ମୋତେ ତ କୈଳାସ ସବୁବେଳେ ପାଟି କରି ଆସିକି ଚାଲି ଆସିଛନ୍ତି, ହେଲେ ତୁ କହ, ମୋର ଭଲ ପାଇବା ସହିତ ତୁ ଭଲ ପାଇକି ମୋ ଭଲ ପାଇବାକୁ ବାହା ହେଲୁ, ତା ସହିତ ଘର ସଂସାର କରୁ, ତାହେଲେ କିଏ କିଏ ଭୁଲ କରିଛି? ତୁ ଭୁଲ କରିଛୁ ନା? ତାପରେ ରାଜ କହିବେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ କ'ଣ ପାଗଳ ହେଇଯାଇଛ? ତାପରେ ମାହେଶ୍ୱରୀ କହିବେ, ଦେଖ, ମୋ ମୁଣ୍ଡ ଏପଟ ସେପଟ ହେଲେ ମୁଁ କିଛି ବି କରିପାରେ। ତୁ କାହାକୁ ଗୋଟେ ମାର, ତୋ ବାପାକୁ ମାର, ନହେଲେ ତୋ ମାଆକୁ ମାର, କାହାକୁ ତ ଗୋଟେ ମାର। ଏତେ ଭାବିବାକୁ ଭାବନି, ଏତେ ଟାଇମ୍ ମୋ ପାଖରେ ଜମା ବି ନାହିଁ, ମାର। ତାପରେ ଜୟଶଙ୍କର କହିବେ କି ମୋତେ ମାରିଦେ, ତୋ ମାଆକୁ କେମିତି ମାରିବୁ, ମୋତେ ମାରିଦେ। ତାପରେ ତାଙ୍କ ମାଆ କହିବେ କି ନାଇଁ, ମୋତେ ମାରିଦେ ରାଜ, ମୁଁ ହିଁ ସବୁ ନାଟର ଗୋବର୍ଦ୍ଧନ, ତୁ ମୋତେ ମାରିଦେ। ତମେ କ'ଣ କହୁଛ କୈଳାସ? ତମକୁ ମୁଁ ବଞ୍ଚିଥାଉ ଥାଉ ତମର ମୃତ୍ୟୁ ମୁଁ କେମିତି ଦେଖିପାରିବି? ମୋତେ ମାରିଦେ ରାଜ। ତାପରେ ରାଜ କହିବେ, ନାଇଁ, ମୁଁ କାହାକୁ ମାରିପାରିବିନି। ତମେ ବାପା କୁହ ନା, ବାପା ମା' ହେଲେ, ବାପା ସୂର୍ଯ୍ୟ ହେଲେ ମା' ହେଉଛି ଚନ୍ଦ୍ର, ଆଉ ଯଦି ସୂର୍ଯ୍ୟ ଚନ୍ଦ୍ର କିଏ ବି ଜଣେ ତା କାମରେ ହେଳା କରେ, ତାହେଲେ ଏ ଦୁନିଆ କେମିତି ଚଲିବ? ଆଉ ମୁଁ କେମିତି ବଞ୍ଚିବି ତମ ବିନା? ତାପରେ ତାଙ୍କ ବାପା କହିବେ, ତୁ ତୋର କିଛି ହେଇଗଲା ଆମେ କେମିତି ବଞ୍ଚିବୁ? ତାପରେ ରାଜ କହିବେ, ତମ ଦୁଇ ଜଣଙ୍କ ଯଦି କିଛି ହେଇଯାଏ ମୁଁ କେମିତି ବଞ୍ଚିବି? ମାହେଶ୍ୱରୀ କହିବେ, ଶୁଣ, ତମର ଏ ଡ୍ରାମା ଦେଖିବାକୁ ମୋ ପାଖରେ ଜମା ବି ଟାଇମ୍ ନାହିଁ। ରାଜ, ମାରେ, ତୋ ବାପାଙ୍କୁ ମାର, ନହେଲେ ମାଆଙ୍କୁ ମାର, ନହେଲେ ତୁ କ'ଣ କରିବି ଜାଣିଛୁ? ତୋର ଏଇ ଦାଦାକୁ ମାରିଦେବି। ଆଉ ଦାଦାକୁ ମାରି ସାରିଲା ପରେ କ'ଣ କରିବି ଜାଣିଛୁ? ଏଇ ଯେଉଁ ପଖଉଛନ୍ତି ନା ବେଶୀ ତୋର ପିଇସି ମା, ତାକୁ ମାରିଦେବି। ଆଉ ତାକୁ ମାରି ସାରିଲା ପରେ ତୋର ଏଇ ଖୁଡ଼ିକି ବି ମାରିଦେବି। ତାପରେ ତାଙ୍କ ଖୁଡ଼ି ଭାବିବେ କି ମନେ ମନେ କି ୟାଙ୍କ ନଜର ମୋ ଉପରେ ବି ପଡ଼ିଲାଣି, ମୁଁ କାହିଁକି ଏତେ ସରଳ ହେଇକି ସମସ୍ତଙ୍କ ଆଖିରେ ପଡ଼ିଯାଉଛି କେଜାଣି, ଇଏ ଆଉ ସତରେ ମୋତେ ମାରିଦେବନି ତ? ତାପରେ ମାହେଶ୍ୱରୀ କହିବେ, ଆଉ ତୋ ଯେଉଁ ଭଉଣୀ ଅଛି ସାନଭି, ଏଠି ତ ଏବେ ନାହିଁ, ହେଲେ ଯେଉଁଠି ବି ଅଛି ମୁଁ ତାକୁ ଖୋଜିକି ନେଇ ଆସିବି ଆଉ ତାକୁ ବି ମୁଁ ମାରିଦେବି। ତୁ ମାରିବୁ ନା ମାରିବୁନୁ? ତାପରେ ଅଭି କହିବେ, ନାଇଁ ରାଜ, ତୁ ସେମିତି କିଛି ବି କରିବୁନୁ। ତାପରେ ତାଙ୍କ ମା' କହିବେ, ନାଇଁ ରାଜ, ତୁ ସେମିତି କିଛି ବି କରନା, ତୋର ଏମିତି କରିବା କିଛି ବି ଦରକାର ନାହିଁ, ତୁ ତା ପାଇଁ ଆସାମୀ ହେଇଯାଏ ନା। ତାପରେ ତାଙ୍କ ମା' କହିବେ କି ମାହେଶ୍ୱରୀ, ତୁ ଏ କ'ଣ କରୁଛୁ? ମୋ ପୁଅକୁ ଖୁନି ଆସାମୀ କାହିଁକି ସଜଉଛୁ? ହଁ, ଯଦି ତୋତେ ମାରିବାର ହିଁ ଅଛି, ତୁ ମୋତେ ମାରିଦେଉନୁ, ତୁ ମୋ ପୁଅକୁ କାହିଁକି ଖୁନି ଆସାମୀ ସଜେଇବାକୁ ଚାହୁଁଛୁ? ତାପରେ ମାହେଶ୍ୱରୀ ହସିବାକୁ ଲାଗିବେ, କହିବେ, କ'ଣ କହିଲୁ ଦିଦି? ତୁ ରାଜ ମାରିବୁ ନା ମାରିବୁନୁ କହ, ନହେଲେ ତୋ ଦାଦାଙ୍କୁ ଏଇଠି ମୁଁ ଶେଷ କରିଦେବି। କୋଶଲା କହିବେ, ତୁ ଆମ ପାଇଁ ଜମା ବି ଚିନ୍ତା କରନା, ଆମେ ପଛେ ଚାଲିଗଲେ ଚାଲିଯିବୁ, କିନ୍ତୁ ତୁ ତା ପାଇଁ ଜମା ବି ଖୁନି ଆସାମୀ ହୁଅନି ରାଜ। ତାପରେ ରାଜକୁ ସେ ମାହେଶ୍ୱରୀ ପୁରା ବ୍ୟସ୍ତ ଅସ୍ତ କରିଦେବ କି ସେ କାହାକୁ ଜଣକୁ ମାରୁ, ତା ବାବା ନହେଲେ ତା ମା'। ତାପରେ ରାଜ ପୁରା ଇରିଟେଡ଼୍ ହେଇଯିବେ ଆଉ କହିବେ କି ମୁଁ ନିଜକୁ ମାରିଦେବି, ତମେ ସମସ୍ତେ ମୋଠୁ ଦୂରେଇକି ରୁହ। ତାପରେ ଆରତି କହିବେ, ନାଇଁ ରାଜ, ତୁ ଏମିତି କ'ଣ କରୁଛୁ? ନା ନା, ତୁ ଏମିତି କରନା, ତୁ ଏମିତି ନିଜକୁ କାହିଁକି ଶାସ୍ତି ଦେଉଛୁ? କହିବେ, ମୁଁ କହିଲି ନା ମୋଠୁ ଦୂରେଇକି ରୁହ ବୋଲି।